ଅନ୍ଧାରରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବିଷାକ୍ତ ଗ୍ୟାସରେ ଶ୍ରମିକ ମୃତ। ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାର ଯାଏଁ ଶିଳ୍ପ ପ୍ରତିଷ୍ଠା କରିବାକୁ ବ୍ୟସ୍ତ। ଶିଳ୍ପ ପ୍ରତିଷ୍ଠା ବେଳେ ସ୍ଥାନୀୟ ଲୋକଙ୍କୁ ପାରିଜାତ ବନର ସ୍ୱପ୍ନ ଦେଖାଇଥାନ୍ତି ଶିଳ୍ପପତିମାନେ। ଏହାସହ ଶିଳ୍ପ ପ୍ରତିଷ୍ଠା ପାଇଁ ଥିବା ଆଇନକୁ ସହମତି ଜଣାଇଥାନ୍ତି କାରଖାନା। ହେଲେ କାରଖାନା ଥରେ ଚାଲୁ ହୋଇଗଲେ ଆରମ୍ଭ ହୋଇଯାଏ କାରଖାନା ମାଲିକଙ୍କ ମନମୁଖୀ କାରବାର। କେତେବେଳେ ଜମି ହାରଙ୍କୁ ପ୍ରତାରିତ କରନ୍ତି ତ କେତେବେଳେ ସରକାରୀ ନିୟମ କାନୁନକୁ ଫୁ କରି ଉଡ଼ାଇ ଦିଅନ୍ତି। ଏହାସହ ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଥା ନ କହିବା ଭଲ। ସତରେ ଏହି ବିଭାଗ ଯେମିତି ଖାଲି ହୋର୍ଡିଂରେ ସୀମିତ ହୋଇଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳ ସଂଲଗ୍ନ ଜାମପାଲି ବାଇପାସ୍ ନିକଟରେ ଥିବା OISL କାରଖାନାରେ। ଏହି କାରଖାନାରୁ ଦୀର୍ଘ ଦିନ ହେବ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଅଞ୍ଚଳବାସୀ ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ସରକାରୀ କର୍ମଚାରୀ ଓ କମ୍ପାନୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଚାଲିଥିଲା ବେଳେ ଏଭଳି ସାଧାରଣ ଲୋକଙ୍କ ଅଭିଯୋଗକୁ ସେମାନେ କର୍ଣ୍ଣପାତ କରିନଥିଲେ, ଯାହାର ଭୟଙ୍କର ପରିଣାମ ଦେଖିବାକୁ ମିଳିଛି ଗତକାଲି। ଏହି କମ୍ପାନୀ ଭିତରେ କାମ କରୁଥିବା ଜଣେ ଶ୍ରମିକ ବିଷାକ୍ତ ଗ୍ୟାସ୍ ଯୋଗୁଁ ରକ୍ତ ବାନ୍ତି କରି ମୃତ୍ୟୁବରଣ କରିଛନ୍ତି। ମୃତ ଶ୍ରମିକ ସୁନୀଲ କୋକୋ ବୋଲି ଜଣାପଡ଼ିଛି। ତେବେ ଏନେଇ ଖବର ପାଇବା ପରେ ଅନ୍ୟ ଶ୍ରମିକମାନେ କାରଖାନା ଗେଟ୍ ବନ୍ଦ କରି ଆନ୍ଦୋଳନ କରିଥିଲେ। ପରେ କାରଖାନା କର୍ତ୍ତୃପକ୍ଷ ମୃତ ସୁନୀଲଙ୍କ ପରିବାର ସହ ଯୋଗାଯୋଗ କରି 5 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରି ଉକ୍ତ ଘଟଣାକୁ ସମ୍ପୂର୍ଣ୍ଣ ଲୁଚାଇ ଦେବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ତେବେ କାରଖାନାର ନିୟମ ଅନୁଯାୟୀ କୌଣସି ଶ୍ରମିକ କାର୍ଯ୍ୟରତ ଅବସ୍ଥାରେ କାରଖାନା ଭିତରେ ମୃତ୍ୟୁବରଣ କଲେ ତାର ପରିବାରକୁ 9 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଥିବା ବେଳେ OISL କାରଖାନା ମାଲିକ ଓ କର୍ତ୍ତୃପକ୍ଷ କିଭଳି ଭାବେ 5 ଲକ୍ଷ ଟଙ୍କା ମୃତ ସୁନୀଲଙ୍କ ପରିବାରକୁ ଦେଇ ଘଟଣାର ସମାଧାନ କରିବାକୁ ଚେଷ୍ଟା ଚଳାଇଛନ୍ତି, ଏହି ଘଟଣା ଉପରେ ସୁନ୍ଦରଗଡ଼ ଜିଲ୍ଲାପାଳ ବିଶେଷ ଦୃଷ୍ଟି ଦେଇ ମୃତ ସୁନୀଲର ପରିବାରକୁ ଉଚିତ ନ୍ୟାୟ ଦେବାକୁ ଶ୍ରମିକମାନେ ଦାବି କରିଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ହସ୍ପିଟାଲରୁ ମାନେ ସେଠି ରେଫର କଲେ।